ଏବେ ଆମର ଚିକେନ୍ ମ୍ୟାରିନେଟ୍ ପାଇଁ ଆରମ୍ଭ ହେଇଯାଇଛି ପ୍ରସ୍ତୁତି। ତ ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ଦେନ୍ ଜିରା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ଆପଣ କ୍ୱାଣ୍ଟିଟି ଅନୁସାରେ ଯାହା ପକାଇ ପାରିବେ ଆଉ କିଲେ କେତେ ଅନୁସାରେ ପକାଇ ପାରିବେ ଆଉ। ଏବେ ଧନିଆ ଗୁଣ୍ଡ ପଡ଼ିଲା, ଦେଖନ୍ତୁ। ଏବେ ଧନିଆ ଗୁଣ୍ଡ ପରେ ଆପଣ ଲେମ୍ବୁ ଦୁଇଟା ପକାଇ ପାରିବେ, କାରଣ ସ୍ୱାଦିଷ୍ଟ ପାଇଁ ଲେମ୍ବୁ ପକାଇ ପାରିବେ। ଆଉ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଏବେ ଅଦା ରସୁଣ ପେଷ୍ଟ। ଟିକେ ଅଦା ରସୁଣ ଅଧିକ କ୍ୱାଣ୍ଟିଟି ଦେଲେ କ'ଣ କି ତା ଟେଷ୍ଟଟା ଆସିବ।
ବ୍ୟାଟେରୀ।
ହଳଦୀ ପଡ଼ିଲା ଗୋଟେ ଚାମଚ, ଦେଖନ୍ତୁ। ହଳଦୀ ଆମର ପଡ଼ିଲା। ଏବେ ଆମର ଟିକେ କାଶ୍ମୀରୀ ଲଙ୍କା ଟିକେ ପଡ଼ିଲା, ଦେଖନ୍ତୁ, କଲର୍ ପାଇଁ, ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଆଡ଼୍ କରା। ଆମର ଭାରତର ଚିକେନ୍ ମସଲା ଟିକେ ପଡ଼ିଲା, ଦେଖନ୍ତୁ। ବିରିୟାନୀ ବିରିୟାନୀ ମସଲା, ଛେଚା ମସଲା କରିପାରିବୁନୁ, ପ୍ୟାକେଟ୍ ମସଲାରେ କରୁଛୁ ବିରିୟାନୀ। ଲାଷ୍ଟ ଟିକେ ଗରମ ମସଲା ପକେଇଦେବା ଆଉ। ସ୍ୱାଦ ଅନୁସାରେ ଲୁଣ, ଟିକେ ଲୁଣ କମ୍ କଲେ ଭଲ ହେବ। ବିରିୟାନୀ ପାଇଁ ଦହି ଆଡ଼୍ କରିବା। ଦେଖନ୍ତୁ, ବିରିୟାନୀ ପାଇଁ ଦହି ଏବେ। ପକେଇଦେବା ଆଉ। ଏଇଟା ହେଉଛି ବିରିୟାନୀର ସିକ୍ରେଟ୍। ଟିକେ ହାଲକେଇକି କଞ୍ଚା ପିଆଜ ପକେଇଦେବା ଆଉ ଟିକେ ଟେଷ୍ଟ ପାଇଁ। କିଏ କେତେ ପ୍ରକାର ରାନ୍ଧୁଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି, କଞ୍ଚା ପିଆଜ ପକେଇଲେ ବିରିୟାନୀର ଟେଷ୍ଟ ଆଉ ଟିକେ ଅଧିକ ହେଇଥାଏ। ଏବେ ଟିକେ ହାଲକେଇକି ହାତରେ ଗୋଳେଇ ଦେବା ବିରିୟାନୀ ଚିକେନକୁ, ଟିକେ ହାଲକେଇକି ଗୋଳେଇ ଦେବା। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ଆପଣ ଦେଖିପାରୁଥିବେ ପିସ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଏଇ ସାଇଜର ପିସ୍ ରହିବା କଥା ବିରିୟାନୀ ପାଇଁ, ଖାଇଲା ବେଳକୁ ଯେମିତି ଟେଷ୍ଟ ଲାଗିବ। ଆଉ ଅତି ବଡ଼ ପିସ୍ ଏଇ ଟାଇପ୍ର କରିଦେଲେ ଏ ବିରିୟାନୀ ତ ଯାହା ଲାଗିବ ଆଉ। ଷ୍ଟପ୍ ଷ୍ଟପ୍। ଦେଖନ୍ତୁ କେମିତି କଲର୍ ହେଇଯାଇଛି ଏବେ। ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଏବେ ଚିକେନ୍। ପୁରା ହାଇଦ୍ରାବାଦ ଚିକେନ୍ ବିରିୟାନୀ ଆଜି ହେବ। ଲକ୍ଷ୍ନୌର ନୱାଜ ବିରିୟାନୀକୁ ବି କାଟିଦେବ ଆମ ବିରିୟାନୀ ଆଜି। ଦେଖନ୍ତୁ, ୱାଓ, ପାଟିରୁ ତ ଖାଲି ନାଳ ଆସିଲାଣି ଖାଇବାକୁ ଆଉ। आज बिरयानी खाने के लिए इतना मज़ा आएगा। ପୁରା କଲର୍ଟା ଦେଖନ୍ତୁ, ପୁରା ବାଗେଇକି ଆସିଛି ପୁରା। ଝାଟିଦେବ ଆଜି। ଏବେ ୟାକୁ ଆମେ ମଲ୍ଲି 5 ମିନିଟ୍ ପାଇଁ ରଖିଦେବା ଏବେ ଘୋଡ଼େଇକି, ତାପରେ ଦେଖିବା କ'ଣ କରିବା। ମାନେ ଏବେ ଆମେ ଟିକେ ତେଲ ଆଡ଼୍ କରିଦେବା ବିରିୟାନୀ ପାଇଁ। ଦେଖନ୍ତୁ, ଲାଷ୍ଟକୁ ତେଲଟା ଦେଲେ କ'ଣ କି ତା ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏକାବେଳେ ଗୋଳେଇକି ତେଲ ଦେଇଦେଲେ ଭଲ ଲାଗିବନି। ତ ଆଉ ହାଲକେଇକି ଟିକେ ବଳକା ଯେଉଁ ପିଆଜ ଥିଲା, ସେଇଟାକୁ ଆଡ଼୍ କରିବା ଆମେ। ବଳକା ପିଆଜ ଏବଂ ଟମାଟୋ ଯାହା ଥିଲା, ସେଇଟାକୁ ଆଡ଼୍ କରିବା। ଦେଖନ୍ତୁ, ଦେଖନ୍ତୁ କେତେ କଲର୍ ସୁନ୍ଦର ଆସୁଛି। ଏବେ ଆମର ହାଲକେଇକି ଟିକେ ଗ୍ରେଭି ବାହାର କରିଦେବା ରାଇସ୍ରେ ଖାଇବା ପାଇଁ, କାରଣ ଖାଲିରେ ରାଇସ୍ ତ ଖାଇ ହେବନି ନା। ଅଳ୍ପ ଟିକେ ଗ୍ରେଭି ବାହାର କଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ କଲର୍ଟା କେମିତି ହେଇଛି। କେତେ ସୁନ୍ଦର ହେଇଛି କଲର୍ଟା। ଆପଣ ଯେତିକି ଖାଇବେ ସେତିକି ବାହାର କରିବେ। ଆଉ ପାଖାପାଖି ହେଇଗଲାଣି ଆମର ଚିକେନ୍। ଏବେ ଲେୟାର ଦେବା ପାଇଁ ପ୍ରସ୍ତୁତ ହେଇଯିବ। ବନ୍ଦ କର, ବନ୍ଦ କର। ଏବେ ଆମର ଲେୟାର ପାଇଁ ରାଇସ୍ ପକାଇବା। ଦେଖନ୍ତୁ, ଫାଷ୍ଟ ଗୋଟେ ଲେୟାର ଦେବେ, ଆପଣଙ୍କ ଖୁସି ଯେତେଟା ଲେୟାର ଦେବେ। ଦେଖନ୍ତୁ।
ବନ୍ଦ କରିଦେବି?
ହୁଁ, ବନ୍ଦ। ପ୍ରସ୍ତୁତ କରିବା। ଫାଷ୍ଟ ଆମେ କାକୁଡ଼ି ପକାଇଦେବା। ଦେଖନ୍ତୁ, କାକୁଡ଼ି ଆଡ଼୍ କରିଦେବା। ସୋ ପିଆଜ, ତାପରେ ଟିକେ ଟମାଟୋ, ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବା। କଞ୍ଚା ଲଙ୍କାଟାକୁ ଟିକେ ମେଥି ଦେବା, ଏମିତି କରିକି ଦଳି ଦେବା। କଞ୍ଚା ଲଙ୍କାଟା ମେଥିଆ। ତାପରେ ଟିକେ ପକାଇବା ଲଙ୍କା ଗୁଣ୍ଡ, ଟିକେ ଆଡ଼୍ କରିଦେବା। ରାଗ ଟିକେ ନହେଲେ କ'ଣ ଭଲ ଲାଗିବ କି ଖାଇବାକୁ? ତାପରେ ଟିକେ ଜଲଜିରା ପକେଇଦେବା। ଏଇଟା କରିଦେଇଛୁ, କରିନୁ। ଏବେ ଟିକେ ଆମେ ଜଲଜିରା ଆଡ଼୍ କରିଦେବା। ଦେଖନ୍ତୁ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଲାଷ୍ଟକୁ ମେନ୍ ଜିନିଷ ଦହିଟା ଆଡ଼୍ କରିବା। ପୁରା ବସା ଦହିଟା। ତ